କୋଭିଡ ଗାଇଡଲାଇନ୍ସ କଡ଼ାକଡ଼ି ପାଳନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ରାଜ୍ୟରେ କରୋନା ସ୍ଥିତି ନେଇ ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କ ସହିତ କଲେ ସମୀକ୍ଷା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, କାର୍ଯ୍ୟାନୁଷ୍ଠାନ ପାଇଁ ସବୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। ଏପଟେ ଟ୍ୱିନ୍ ସିଟିରେ ବଢୁଛି ହଷ୍ଟେଲ ସଂକ୍ରମଣ ଚିନ୍ତା। କରୋନାକୁ ମାତ୍ ଦେବାକୁ କେନ୍ଦ୍ରର ବଡ଼ ଅସ୍ତ୍ର। 45 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମିଳିବ ଟିକା, କେବଳ ଲୋଡ଼ା ନାଁ ପଞ୍ଜୀକରଣ। ସେପଟେ ଏପ୍ରିଲ ପାଇଁ ଜାରି ହେଲା ନୂଆ ଗାଇଡଲାଇନ୍। ଆରଟିପିସିଆର ଟେଷ୍ଟ ବଢ଼ାଇବାକୁ ନିର୍ଦ୍ଦେଶ। ନୂଆ କେସ୍ର ତୁରନ୍ତ ଟ୍ରାକିଂ ଉପରେ ଗୁରୁତ୍ୱ। ଉଚ୍ଚଶିକ୍ଷାରେ ସଂରକ୍ଷଣ ପାଇଁ ବଡ଼ ପଦକ୍ଷେପ। ସବୁ ସରକାରୀ ହାଇସ୍କୁଲ ପିଲାଙ୍କୁ ମେଡିକାଲ ଏବଂ ଇଞ୍ଜିନିୟରିଂ ଆଡମିସନ ପାଇଁ ମିଳିବ 15% ରିଜର୍ଭେସନ। ଗୃହରେ ସଂକଳ୍ପ ପାରିତ। ଏଣେ ଦୁର୍ବଳ ଭିତ୍ତିଭୂମିକୁ ନେଇ ବିରୋଧୀଙ୍କ ପ୍ରଶ୍ନ। ଚାନ୍ଦବାଲି ବିଜେଡି ବିଧାୟକଙ୍କ ନାଁରେ ଗୁରୁତର ଅଭିଯୋଗ। ଫୋନ୍ରେ ପୋଲିସ ଏଏସ୍ଆଇଙ୍କୁ ମୋଟୁ ବଦଳି କରିଦେବାକୁ ଅଶ୍ରାବ୍ୟ ଗାଳି ସହ ଦେଉଛନ୍ତି ଧମକ। ଅଡିଓ ଭାଇରାଲ ପରେ ଅଡୁଆରେ ବ୍ୟୋମକେଶ, ବିଜେପିର ନିଶାନା। ପତି ପତ୍ନୀର ପବିତ୍ର ସମ୍ପର୍କରେ କଳଙ୍କ। 7 ବର୍ଷ ଘରେ ବନ୍ଦ କରି ଦେହ ବ୍ୟବସାୟରେ ଲଗାଉଥିବା ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ସ୍ତ୍ରୀ। ରାଜି ନ ହେବାରୁ ଅମାନୁଷିକ ମାଡ଼, ହତ୍ୟା ଧମକ। ସ୍ୱାମୀକୁ ଗିରଫ କଲା ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପୋଲିସ। ମାଲକାନଗିରି ସୀମାରେ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଉଡ଼ିଲା ଡିଆରଜି ଯବାନଙ୍କୁ ନେଇ ଯାଉଥିବା ବସ୍। 3 ଯବାନ ସହିତ 21 ଆହତ। ଛତିଶଗଡ଼ ନାରାୟଣପୁର କୋଡେରାର ଜଙ୍ଗଲରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିଥିଲେ ଲାଲ ବାହିନୀ। ଏବଂ ଗାନ୍ଧିଜୀଙ୍କ ପ୍ରଥମ ଓଡ଼ିଶା ଆଗମନକୁ 100 ବର୍ଷ। ମହାତ୍ମାଙ୍କୁ ମନେ ପକାଇଲା ସାରା ରାଜ୍ୟ। କଟକରେ ବାପୁଙ୍କ ପାଦ ପଡ଼ିଥିବା ସ୍ଥାନରେ ବୁଲିଲା ବିଶାଳ ରାଲି। ବିଧାନସଭାରେ ବି ଗାନ୍ଧୀମୟ। ସମ୍ବିଧାନ ମୁଖବନ୍ଧରେ ଅହିଂସା ଶବ୍ଦ ସ୍ଥାନିତ ଲାଗି ସଂକଳ୍ପ ପାରିତ।